ଶହୀଦ ସପ୍ତାହର ଶେଷ ଦିନରେ ଲାଲବାହିନୀର ଲଙ୍କାକାଣ୍ଡ। କଳାହାଣ୍ଡିର ମଦନପୁର ରାମପୁର କେନ୍ଦୁଘାଟି ରାସ୍ତାରେ ଜେସିବିକୁ ପୋଡ଼ି ଦେଇଛନ୍ତି ମାଓବାଦୀ। କେନ୍ଦୁଘାଟିରେ ରାସ୍ତା କାମ ଚାଲିଥିବା ବେଳେ ଏହାକୁ ବିରୋଧ କରିଛି ଲାଲ ସଂଗଠନ। ଘଟଣାସ୍ଥଳରେ ଏକ ମାଓ ପୋଷ୍ଟର ବି ଲଗାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଦାରିଙ୍ଗବାଡ଼ି ରାସ୍ତାର ପକାଲଡମି ଘାଟିରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ଏହାଦ୍ୱାରା ବାଧାପ୍ରାପ୍ତ ହୋଇଛି ଯାତାୟାତ। ବାଲିଗୁଡ଼ା ଦାରିଙ୍ଗବାଡ଼ି ମଧ୍ୟରେ ଗାଡ଼ି ଚଳାଚଳ ପୂରାପୂରି ବନ୍ଦ ଅଛି। ଏହା ସହିତ ପୋଷ୍ଟର ମଧ୍ୟ ମାରିଛନ୍ତି। ମାଓବାଦୀ ଉପସ୍ଥିତି ଜାହିର କରିଥିବାରୁ ଏ ଅଞ୍ଚଳରେ ଲୋକେ ଭୟରେ ରହିଛନ୍ତି। ସେହିପରି କୋଟଗଡ଼ ମୁନିଗୁଡ଼ା ରାସ୍ତାର ସାତନାଳିଆରେ ଲାଲବାହିନୀ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି। ସେହିପରି କଳାହାଣ୍ଡି ଜିଲ୍ଲାର ଫିକରକୁପା ଢେପାଗୁଡ଼ା ରାସ୍ତାରେ ମଧ୍ୟ ସେମାନେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି।
ଆମେ ପାହାଡ଼ ଯାଇପାରିବୁ ନାହିଁ କି ପତ୍ର ତୋଳି ପାରିବୁ ନାହିଁ କି କାଠ ଆଣିପାରିବୁ ନାହିଁ କି ଆଉ ଯିବା ଆସିବା ଯାନବାହନ ଅସୁବିଧା। କିଏ ଜ୍ୱର ନର ହେଲେ ମେଡ଼ିକାଲ ଯାଇ ହେବ ନାହିଁ ଆଉ ବଜାର ଯାଇ ହେବ ନାହିଁ, ଆଉ ଆମ ପାଇଁ ଭୟ ଏକା।
ମାଓବାଦୀଙ୍କ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ଆଂଶିକ ପ୍ରଭାବ ପଡ଼ିଛି ମାଲକାନଗିରି ଜିଲ୍ଲାରେ। ସରକାରୀ ବସ୍ ଚଳାଚଳ ପୂରାପୂରି ବନ୍ଦ ଅଛି, ତେଣୁ ସାଧାରଣ ଲୋକେ ହଇରାଣ ହୋଇଛନ୍ତି। ଗତ 25 ତାରିଖରୁ ଲାଲବାହିନୀ ପ୍ରତିବାଦ ସପ୍ତାହ ପାଳନ କରୁଛି। ଏହି କ୍ରମରେ ସପ୍ତାହ ସାରା ସେମାନେ ବିଭିନ୍ନ ସ୍ଥାନରେ ମେଳି କରିଥିଲେ। ଆଜି ପ୍ରତିବାଦ ସପ୍ତାହର ଶେଷ ଦିନରେ ମାଓବାଦୀମାନେ ଭାରତ ବନ୍ଦ ପାଳନ କରୁଛନ୍ତି।
ମାଲକାନଗିରି ଡିଷ୍ଟ୍ରିକ୍ଟରେ जो भी ମାଓଇଷ୍ଟ ଅଫେକ୍ଟେଡ୍ ଏରିଆଜ ଅଛି, ସେ ସବୁ ଏରିଆଜରେ DVF, SOG ଆଉ BSFରେ ଅପରେସନ୍ସ ଜୋରଦାର କରାଯାଇଛି। ତା ସହିତ ଛତିଶଗଡ଼ ପୁଲିସ और ଆନ୍ଧ୍ରା ପୁଲିସ ସାଙ୍ଗରେ ବି ଜଏଣ୍ଟ ଅପରେସନ୍ସ ମଧ୍ୟ କରାଯାଉଛି। ये ସବୁ ଆକ୍ଟିଭିଟିଜ୍ ଉପରେ ଆମର ପୁରା ନଜର ଅଛି। ଆମର ଇଣ୍ଟେଲିଜେନ୍ସ ନେଟୱାର୍କକୁ और ଆମେ ଆଲର୍ଟ କରିଛୁ ଆଉ ଆମର ଯେଉଁ ସବୁ ଇଣ୍ଟେରିୟର ଏରିଆ ଅଛି, ସେ ସବୁ ଜାଗାରେ ଅପରେସନ୍ସକୁ ମଧ୍ୟ ଆମେ ଜୋରଦାର କରିଛୁ।
ଶହୀଦ ସପ୍ତାହର ଶେଷ ଦିନରେ ଭାରତ ବନ୍ଦ ଆହ୍ୱାନ ସହ ଲାଲବାହିନୀର ହିଂସାକାଣ୍ଡ। ରାୟଗଡ଼ା ଜିଲ୍ଲା ଚାଟିକଣାରେ ଆଇଇଡି ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ। ତେବେ ଏଥିରେ କାହାର କ୍ଷୟକ୍ଷତି ହୋଇନାହିଁ। ଏହାପରେ ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ କରିଥିବା ବେଳେ ସେଠାରୁ ଆଉ ଏକ ବିସ୍ଫୋରକ ଠାବ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ କୋଟଗଡ଼ ମୁନିଗୁଡ଼ା ରାସ୍ତାର ସାତନାଳିଆରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ଫଳରେ ଉଭୟ ପଟେ ଗାଡ଼ି ମୋଟର ଅଟକି ରହିଥିଲା। ରାୟଗଡ଼ା ଜିଲ୍ଲା ଚାରିକୋଣାରେ ମଧ୍ୟ ଗଛ କାଟି ରାସ୍ତା ଅବରୋଧ କରିବା ସହ ଦୁଇଟି ସ୍ଥାନରେ ଲ୍ୟାଣ୍ଡମାଇନ୍ ବିଛାଇଥିଲେ ମାଓବାଦୀ। ଏହାସହ ଗୋଟିଏ ସ୍ଥାନରେ ଆଇଇଡି ବିସ୍ଫୋରଣ ମଧ୍ୟ କରିଥିଲେ। ଏହାକୁ ନେଇ ସିଆର୍ପିଏଫ୍ ଫୋର୍ଥ ବାଟାଲିୟନର ସିପାହୀ ବମ୍ ଡିଫ୍ୟୁଜନ ସ୍କ୍ୱାଡ୍ ସହ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିଥିଲେ। ଏନେଇ ସିଆର୍ପିଏଫ୍ କମାଣ୍ଡାଣ୍ଟ RN ତ୍ୟାଗୀଙ୍କ ସହ ସାକ୍ଷାତ କରିଥିଲେ ଆମ ପ୍ରତିନିଧି ମନୋଜ ପାତ୍ର।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓବାଦୀଙ୍କ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ବିଷମକଟକ ଥାନା ଅନ୍ତର୍ଗତ ଚାଟିକଣା ନିକଟରେ ସେମାନେ ଗଛ ପକାଇବା ସହ ଦୁଇଟି ଲ୍ୟାଣ୍ଡମାଇନ୍ ପୋତିଥିଲେ ଏବଂ ଆଜି ସକାଳେ ଏହା ଦେଖି ସ୍ଥାନୀୟ ପୋଲିସ ଆସି ଏହି ଗଛଗୁଡ଼ିକୁ ହଟାଇବା ସହ ରାସ୍ତା ସ୍ୱାଭାବିକ କରିଛି। ବର୍ତ୍ତମାନ ଚାଟିକଣା ଠାରୁ ମାତ୍ର ଅଧ କିଲୋମିଟର ଦୂରରେ ଗୋଟିଏ ସ୍ଥାନରେ ଦୁଇଟି ଲ୍ୟାଣ୍ଡମାଇନ୍ ପୋତାଯିବାର ଖବର ମିଳିଲା। ତାପରେ CRPF ଏବଂ ଲୋକାଲ ପୋଲିସ ପକ୍ଷରୁ ବମ୍ ନିଷ୍କ୍ରିୟକାରୀ ଦଳ ଏଠାରେ ପହଞ୍ଚିଛନ୍ତି ଏବଂ ବମ୍ ଗୁଡ଼ିକୁ ସେମାନେ ଏଥିପୂର୍ବରୁ ଗୋଟିଏ ବମ୍ ଫୁଟି ଯାଇଥିଲା ଏବଂ ବର୍ତ୍ତମାନ ସେମାନେ ପରୀକ୍ଷା ନିରୀକ୍ଷା କରିଛନ୍ତି ଏବଂ ସେଥିରେ କିଛି ବମ୍ ନଥିବା ସୂଚନା ମିଳିଛି। ଆମ ସହିତ ଅଛନ୍ତି CRPFର କମାଣ୍ଡାଣ୍ଟ ମହାଶୟ, ତାଙ୍କୁ ପଚାରିଯିବା କ'ଣ ଘଟଣା ଥିଲା। ସାର୍, आप सवेरे से हैं, क्या घटना था सर?
हमको इंट मिली थी कि चट्टीकोना के पास में हाईवे में इन्होंने बैनर लगा रखे हैं, तो सस्पेक्टेड थे कि अप्रोक्सीमेटली ये जो नक्सल ग्रुप हैं बैनर के नीचे प्रेशर बम वगैरह छुपा के रखते हैं। इससे पास्ट में भी ऐसी कई घटनाएं हुई हैं, इसमें इंसिडेंट भी हो रखा है। तो हमने अपनी BDD squad team को बुला करके थ्योरली सर्च कराया, जिसमें से एक मामूली लो एक्सप्लोजिव था लगाया, बैनर उठाते ही वो ब्लास्ट के उसमें कोई नुकसान नहीं है। और दूसरा इन्होंने एक गड्ढा किया था काफ़ी गहरा, उसको हमने खोद के उसमें कोई एक्सप्लोजिव नहीं निकला है। उन्होंने सिर्फ भ्रमित करने के लिए लगाया, क्योंकि नक्सली ग्रुप हैं ये, अपना भारत बंद बुलाया है इन्होंने, और ये इनका जो आउटफिट कैडर होते हैं, ओवरग्राउंड वर्कर्स, उन्हीं का काम है।
ଯାହା କହିବା କଥା CRPF କମାଣ୍ଡାଣ୍ଟଙ୍କ, ଏହା ଏକ ସ୍ୱଳ୍ପ ଶକ୍ତି ସମ୍ପନ୍ନ ଆଇଡି ଥିଲା ଏବଂ ଡଗ୍ ସ୍କ୍ୱାଡ୍ ଏବଂ ବମ୍ ନିଷ୍କ୍ରିୟକାରୀ ଦଳ ସହାୟତାରେ ଏଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି ଏବଂ ସେଥିରେ ଅନ୍ୟ ଜାଗା ଗୁଡ଼ାକରେ କୌଣସି ପ୍ରକାର ବମ୍ର ସନ୍ଧାନ ମିଳିନଥିବା କୁହାଯାଉଛି। ରାୟଗଡ଼ା ଚାଟିକଣାରୁ ମନୋଜ ପାତ୍ର, ଓଟିଭି।